ଯେତେବେଳେ ପ୍ରଭୁ ଅନେକ କଷ୍ଟ ପାଇ, ଅନେକ ଦୁଃଖ ପାଇ, ଅନେକ ପରିଶ୍ରମ କରି ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଗୃହରେ ପହଞ୍ଚି ଯାଆନ୍ତି, ସେତେବେଳେ ଆଜି ଯାଦବ କୂଳର ସମସ୍ତେ ଦେଖି ଖୁସି ହେଇଯାଇଛନ୍ତି। ଆଉ ପ୍ରଭୁଙ୍କର ଆଳସ୍ୟରେ ନିଦ୍ରା ଲାଗୁଛି। ତେଣୁ ସୁନ୍ଦର ସୁପାତି ସେଜଟିଏ ପକେଇ ସୁପାତି ସେଜରେ କର୍ପୂରକୁ ବିଞ୍ଚି ଦେଇ, ସୁଗନ୍ଧ ଦ୍ରବ୍ୟକୁ ବିଞ୍ଚି ପ୍ରଭୁକୁ ନିଦ୍ରା କରେଇ ଦେଉଛନ୍ତି ମା ଦେବକୀ। ମା ଦେବକୀ ଏବଂ ଇନ୍ଦୁମତୀ ଦୁଇ ଜଣ ବସି ଆଲଟ ଚାମର ବିଞ୍ଚି ଦେଉଛନ୍ତି, ଯେମିତି ସୁଖ ନିଦ୍ରା ଯିବ, ପୁତ୍ର ଆମର ସୁଖ ନିଦ୍ରା ଯିବ। କାରଣ କାହିଁ କେତେ ଆଡ଼େ ବୁଲି ବୁଲି, କେତେ ଆଡ଼େ ବୁଲି ବୁଲି କେତେ କଷ୍ଟ ଦୁଃଖ ସହିଛନ୍ତି। ତେଣୁ ଯେତେବେଳେ ନିଦ୍ରା ଯାଇଛନ୍ତି, ପ୍ରଭାତ ହେଲା। ଯେତେବେଳେ ପ୍ରଭାତର ପ୍ରଥମ କିରଣ, ପ୍ରଥମ ସୂର୍ଯ୍ୟ ଲାଲ ଟକମକ ହେଇ ପୂର୍ବ ଦିଗରୁ ଉଇଁ ଆସୁଛନ୍ତି। ଆଜି ପକ୍ଷୀମାନେ ନିଜ ନିଜ କରଡ଼ରୁ, ଗଛ କରଡ଼ରୁ ବାହାରି ଖାଦ୍ୟ ସଂଗ୍ରହ ଅର୍ଥେ ବାହାରି ଯାଉଛନ୍ତି। ଆହା, ବିଚିତ୍ର ସେ ଦୃଶ୍ୟ। ଆଜି ଗୋମାତା ମାନେ ନିଜ ନିଜର ପିଲାମାନଙ୍କୁ, ନିଜ ନିଜର ବାଛୁରୀମାନଙ୍କୁ ଆଜି କ୍ଷୀର ପିଆଉଛନ୍ତି। ସେମିତି ଆଜି ମା ସକାଳୁ ଉଠି ଡାକୁଛନ୍ତି, ହେ କୃଷ୍ଣଚନ୍ଦ୍ର, ତମେ ଉଠ, ଏଥର ରାତ୍ରି ପ୍ରଭାତ ହେଲାଣି, ଏଥର ମୁଖ ପ୍ରକ୍ଷାଳନ କର। ତେଣୁ କୃଷ୍ଣ ବଳରାମ ଦୁଇ ଜଣ ମୁଖ ପ୍ରକ୍ଷାଳନ କରି, ତେଣୁ ମା ଦେବକୀ ଆଜି ଭୋଜନ ଦ୍ରବ୍ୟ ଆଦି ତିଆରି କରୁଛନ୍ତି କୃଷ୍ଣ ବଳରାମକୁ ଭୁଞ୍ଜିବା ପାଇଁ। କୃଷ୍ଣ ବଳରାମ ଭୋଜନ କରି ଆଜି ତୋଷ ହେଉଛନ୍ତି। ତେଣୁ କବି ସୁନ୍ଦର ଭାବରେ ସକାଳର ବର୍ଣ୍ଣନା କରୁଛନ୍ତି। ଆଜି ସକାଳୁ ଉଠି ଯେତେବେଳେ ସମସ୍ତେ ମୁନି ଋଷି, ଆଜି ଯାଦବଗଣ ମାନେ ଯେଉଁମାନେ ପ୍ରଭୁଙ୍କର ପରମ ଭକ୍ତମାନେ, ସକାଳୁ ଉଠି ସମସ୍ତେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତି। କାହିଁକି ନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ହେଉଛନ୍ତି ରୋଗ ବିନାଶକାରୀ। ଯେଉଁମାନେ ସୂର୍ଯ୍ୟଙ୍କୁ ପୂଜା କରନ୍ତି, ସୂର୍ଯ୍ୟଙ୍କ ପୂଜା କରନ୍ତି ସଦାସର୍ବଦା, ସକାଳୁ ଉଠି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତି, ଜନ୍ମ ଜନ୍ମର ପାତକ ତାଙ୍କର ଚାଲିଯାଏ, ଜନ୍ମ ଜନ୍ମର ରୋଗ ଚାଲିଯାଏ। ତେଣୁ ସୂର୍ଯ୍ୟଙ୍କୁ ଶତେବାର ଅର୍ଘ୍ୟଦାନ କରି ସମସ୍ତେ ଆନନ୍ଦ ହେଇଥାନ୍ତି। କାହିଁକି ନା ସୂର୍ଯ୍ୟଦେବଙ୍କୁ ପୂଜା ଅର୍ଚ୍ଚନା କଲେ, ଅର୍ଘ୍ୟ ଦେଲେ ସୂର୍ଯ୍ୟ ଶରୀରରୁ ସମସ୍ତ ରୋଗକୁ ବିନାଶ କରି ଏ ଶରୀରକୁ ସୁଖ ପ୍ରଦାନ କରିଥାନ୍ତି। ତେଣୁ ସେଇଥିପାଇଁ ଆଜି ଆଦିତ୍ୟଙ୍କୁ ସମସ୍ତେ ପୂଜା କରୁଛନ୍ତି, ସୂର୍ଯ୍ୟାଦି ନବଗ୍ରହଙ୍କୁ ପୂଜା କରୁଛନ୍ତି। ପ୍ରଥମରେ ସୂର୍ଯ୍ୟଦେବଙ୍କୁ ପୂଜା କରି ତାପରେ ନବଗ୍ରହ ଆଦିକୁ ଯେଉଁମାନେ ପୂଜା କରନ୍ତି, ଜନ୍ମ ଜନ୍ମର କଷ୍ଟ ତାଙ୍କର ଲାଘବ ହେଇଥାଏ। ଆଜି କବି ସେଇ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରୁଛନ୍ତି। ଆଜି ପ୍ରଭୁ ଶ୍ରୀକୃଷ୍ଣ ବଳରାମ ଦୁଇ ଜଣ ନିଦ୍ରାରୁ ଉଠି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରୁଛନ୍ତି।